ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 95ଟି ଦେଶରେ ବଢ଼ିଲା ପେଟ୍ରୋଲ ଦର। 2026 ଫେବୃଆରୀ ଶେଷ ଭାଗରେ ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାରରେ ଭୟଙ୍କର ଅସ୍ଥିରତା ଦେଖାଦେଇଛି। ଏହି ଯୁଦ୍ଧ ଯୋଗୁଁ ବିଶ୍ୱର ପ୍ରାୟ 95ଟି ଦେଶରେ ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଛି, ଯାହା ସାଧାରଣ ଜନତାଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଛି। ସୂଚନା ଅନୁଯାୟୀ, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ଏଭଳି ସ୍ଥିତିରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦରକୁ ଅଧିକ ଦିନ ପର୍ଯ୍ୟନ୍ତ ସ୍ଥିର ରଖିବା ସମ୍ଭବ ହେବ ନାହିଁ। ସରକାର ଖୁବ୍ ଶୀଘ୍ର ତୈଳ ଦର ବୃଦ୍ଧି ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଭାରତ ଭଳି ଆମେରିକା ବି ସଙ୍କଟ। ଆମେରିକାରେ ପେଟ୍ରୋଲ ଦର 20% ବୃଦ୍ଧି ପାଇଛି। ଜାପାନ ଏବଂ ଏସିଆ ଦକ୍ଷିଣ କୋରିଆରେ ଏଭଳି ପେଟ୍ରୋଲର ବୃଦ୍ଧି ପରିସ୍ଥିତି ଲାଗି ରହିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ପ୍ରତିଶୋଧ ମୁଦ୍ରାରେ ଇରାନ ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଇଛି। ଯୁଦ୍ଧର 19ତମ ଦିନରେ ମଧ୍ୟ ଆକ୍ରମଣ ଓ ପ୍ରତି ଆକ୍ରମଣ ଜୋରଦାର ଚାଲିଛି। ଇସ୍ରାଏଲର ସର୍ଜିକାଲ ଷ୍ଟ୍ରାଇକରେ ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ଏବଂ ବସିଜ ସ୍ୱୟଂସେବକ ବଳର ମୁଖ୍ୟ ଘୋଲମରେଜା ସୋଲେମାନିଙ୍କ ମୃତ୍ୟୁ ପରେ ଇରାନ ଏବେ କ୍ଲଷ୍ଟର ମିସାଇଲ ସାହାଯ୍ୟରେ ପ୍ରତିଶୋଧ ନେବା ଆରମ୍ଭ କରିଛି। ସେପଟେ ଆମେରିକାର ଟ୍ରମ୍ପ ପ୍ରଶାସନ ଶୀର୍ଷ ଅଧିକାରୀ ଇସ୍ତଫା ଦେବା ପରେ ଯୁଦ୍ଧକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବାର ନାଁ ନେଉନି। ଅସ୍ତ୍ରବିରତି ପାଇଁ ଇରାନ ମନା କରିଦେବା ପରେ ଏହି ଯୁଦ୍ଧ ଆହୁରି ଭୟଙ୍କର ରୂପ ଧାରଣ କରିଛି। ପରବର୍ତ୍ତୀ ସୂଚନା, ଚୀନ ଯାଉଥିଲା ରୁଷୀୟ ତୈଳ ଜାହାଜ, ହେଲେ ହଠାତ୍ କାହିଁକି ହେଲା ଭାରତ ମୁହାଁ? ଇସ୍ରାଏଲ ଇରାନ ବିବାଦ ମଧ୍ୟରେ ଦକ୍ଷିଣ ଚୀନ ସାଗର ଦେଇ ଚୀନ ଅଭିମୁଖେ ଯାଉଥିବା ଏକ ରୁଷୀୟ ତୈଳ ଟ୍ୟାଙ୍କର ଏବେ ଭାରତ ଆଡ଼କୁ ମୁହାଁଇଛି। ଏହି ଘଟଣା ଏପରି ଏକ ସମୟରେ ଘଟିଛି, ଯେତେବେଳେ କି ଭାରତ ରୁଷରୁ ଏହାର ଆମଦାନୀ ଦୁଇ ଗୁଣିତ କରିଛି। ଆକ୍ୱା ଟାଇଟାନ ନାମକ ଏହି ଜାହାଜଟି ମାର୍ଚ୍ଚ 21 ସୁଦ୍ଧା ନ୍ୟୁ ମାଙ୍ଗାଲୋରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଜାହାଜର ଟ୍ରାକିଂ ତଥ୍ୟ ଅନୁଯାୟୀ, ଜାହାଜଟି ଜାନୁଆରୀ ଶେଷ ଭାଗରେ ବାଲ୍ଟିକ୍ ସାଗରରେ ଏକ ବନ୍ଦରରେ ସାମାନ ଲୋଡ୍ କରିଥିଲା। ଏହି ଜାହାଜଟି ପ୍ରଥମେ ଚୀନର ରିଜାଓ ବନ୍ଦରକୁ ଏହାର ଗନ୍ତବ୍ୟ ସ୍ଥଳ ଭାବରେ ଚିହ୍ନଟ କରିଥିଲା। କିନ୍ତୁ ମାର୍ଚ୍ଚ ମଧ୍ୟଭାଗରେ ଏହାର ହଠାତ୍ ଦକ୍ଷିଣ ପୂର୍ବ ଏସୀୟ ଜଳସୀମାରେ ଗତିପଥ ପରିବର୍ତ୍ତନ କରିଛି। ଏହି ଘଟଣା ଆମେରିକା ଭାରତକୁ ରୁଷରୁ ଅସ୍ଥାୟୀ ଭାବରେ ତୈଳ କ୍ରୟ ବୃଦ୍ଧି କରିବାକୁ ସବୁଜ ସଂକେତ ଦେବାର କିଛି ଦିନ ପରେ ଆସିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବଙ୍କର ବଷ୍ଟର ବୋମା ମାଡ଼ରେ ମିସାଇଲ ଘାଟି ଧ୍ୱଂସ। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ ହୋଇଛି। ବଙ୍କର ବଷ୍ଟର ବୋମା ମାଡ଼ରେ ମିସାଇଲ ଘାଟି ଧ୍ୱଂସ ହୋଇଛି। ହରମୁଜ ପ୍ରଣାଳୀ ନିକଟରେ ଇରାନର ଘାଟି ଛାରଖାର ହୋଇଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ରୂପ ନେଇଛି। ଇରାନର ଦକ୍ଷିଣ ଉପକୂଳରେ ଥିବା ଶକ୍ତିଶାଳୀ ମିସାଇଲ ଘାଟିଗୁଡ଼ିକ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିବା କହିଛି ଆମେରିକା ସେନା। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବିଶ୍ୱର ପ୍ରାୟ 20% ତେଲ ପରିବହନ ହୋଇଥାଏ। ଇରାନ ଏହି ପଥକୁ ବନ୍ଦ କରିବାକୁ ଚେଷ୍ଟା କରିବା ସହ ନିଜର ଆଣ୍ଟି-ସିପ୍ ମିସାଇଲ ମୁତୟନ କରିଥିବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ଏହି ଆକ୍ରମଣରେ ଆମେରିକା 5000 ପାଉଣ୍ଡ ଓଜନର ଡିପ୍ ପେନିଟ୍ରେଟର ବା ବଙ୍କର ବଷ୍ଟର ବୋମା ବ୍ୟବହାର କରିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ହାଏ ଲେଖି ବୁକିଂ କରନ୍ତୁ ଗ୍ୟାସ୍। ଦେଶରେ ବହୁ ସ୍ଥାନରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଅଭାବ ଓ ଡେଲିଭରିର ବିଳମ୍ବ ସମସ୍ୟା ଦେଖିବାକୁ ମିଳିଛି। ବହୁ ଲୋକଙ୍କୁ ସମୟ ସମୟରେ ସିଲିଣ୍ଡର ମିଳୁନି। କିଛି ବୁକିଂ ପରେ ବି ବହୁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଏହାରି ଭିତରେ ଭାରତ ଗ୍ୟାସ୍ ଓ ଇଣ୍ଡେନ ନିଜର ୟୁଜର୍ସକୁ ଦେଇଛି ବଡ଼ ଧରଣର ଆଶ୍ୱସ୍ତି। ସହଜରେ ଗ୍ୟାସ୍ ପାଇବା ପାଇଁ ହ୍ୱାଟ୍ସଆପରେ ଘରେ ବସି ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ତେବେ ଏଥିପାଇଁ କଲ୍ କିମ୍ବା ଏଜେନ୍ସିର ଚକ୍କର କାଟିବାକୁ ପଡ଼ିବନି। ଏହି ସୁବିଧା ଦ୍ୱାରା ୟୁଜର୍ସ ଶୀଘ୍ର ବୁକିଂ କରିପାରିବେ, ଯାହାଫଳରେ ବିଳମ୍ବ ହେବାର ସମ୍ଭାବନା କମ୍ ହୋଇଯାଏ। ବାସ୍, ଆପଣଙ୍କୁ ନିଜର ଫୋନ୍ ହ୍ୱାଟ୍ସଆପ୍ ଖୋଲି ନମ୍ବରରେ ହାଏ ପଠାନ୍ତୁ। କିଛି ସହଜ ଷ୍ଟେପ୍ ଫଲୋ କରି କିଛି ମିନିଟରେ ବୁକିଂ ଶେଷ କରିପାରିବେ। ଭାରତ ଗ୍ୟାସ୍ ଏଲପିଜି ବୁକିଂକୁ ଖୁବ୍ ସହଜ କରିଛି। ସବୁଠାରୁ ପ୍ରଥମେ ନିଜର ଫୋନରେ ହ୍ୱାଟ୍ସଆପ୍ ଖୋଲନ୍ତୁ ଏବଂ ନମ୍ବର 1800224344 ସେଭ୍ କରନ୍ତୁ। ଏହାପରେ ଏହି ନମ୍ବରରେ ହାଏ ଲେଖି ମେସେଜ୍ କରନ୍ତୁ। ତାପରେ ଆପଣଙ୍କର ଗ୍ୟାସ୍ ବୁକିଂ ହୋଇଯିବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.